ପ୍ରକାଶ ପାଇଛି ଇଣ୍ଡିଆନ୍ ଜଷ୍ଟିସ୍ ରିପୋର୍ଟ 2022। ଚାରୋଟି ଦିଗକୁ ନେଇ ପ୍ରକାଶ ପାଇଛି ଏହି ରିପୋର୍ଟ। ପୁଲିସ ପ୍ରଶାସନ, ଜୁଡ଼ିସିଆରୀ ତଥା ନ୍ୟାୟପାଳିକା, ପ୍ରିଜନ୍ ଆଣ୍ଡ ଲିଗାଲ ଆଡ୍କୁ ନେଇ ପ୍ରକାଶ ପାଇଛି ଏହି ରିପୋର୍ଟ। ତେବେ ପୁଲିସ ରାଙ୍କିଙ୍ଗରେ ବିଜେପି ଶାସିତ ସମସ୍ତ ରାଜ୍ୟକୁ ପଛରେ ପକାଇ ଆଗରେ ରହିଛି ଓଡ଼ିଶା। ମୋଟ 10 ନମ୍ବରରୁ ଓଡ଼ିଶାର ସ୍କୋର ରହିଛି 6.22। ସେହିଭଳି ସବୁଠୁ ପଛରେ ରହିଛନ୍ତି ବିଜେପି ଶାସିତ ରାଜ୍ୟ ଗୁଜୁରାଟ ଓ ଉତ୍ତରପ୍ରଦେଶ। ପୁଲିସ ରାଙ୍କିଙ୍ଗରେ 16 ନମ୍ବର ସ୍ଥାନରେ ରହିଛି ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶର ସ୍କୋର ରହିଛି 4.37। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗଡ଼ କୁହାଯାଉଥିବା ଗୁଜୁରାଟ 8 ନମ୍ବର ରାଙ୍କରେ ରହିଛି। ପୁଲିସ ପ୍ରଶିକ୍ଷଣରେ ଖର୍ଚ୍ଚ ହ୍ରାସ ପାଇଁ ଉତ୍ତରପ୍ରଦେଶ ଆଜି ପଛରେ ପଡ଼ିଛି। ଉତ୍ତରପ୍ରଦେଶରେ ଦୁଇ ଦୁଇ ଥର ମୁଖ୍ୟମନ୍ତ୍ରୀ ଥିବା ଯୋଗୀ ଆଦିତ୍ୟନାଥଙ୍କ ସରକାରରେ ମଧ୍ୟ ପୁଲିସ ପ୍ରଶିକ୍ଷଣରେ ଖର୍ଚ୍ଚ ହ୍ରାସ ପାଇଁ ପ୍ରଦର୍ଶନ ଖରାପ ହୋଇଛି। ଓଡ଼ିଶାରେ 4130 କୋଟିରୁ ଅଧିକ ଟଙ୍କା ପୁଲିସ ବଜେଟରେ ଖର୍ଚ୍ଚ ହୁଏ। କେବଳ ପ୍ରଶିକ୍ଷଣ ପାଇଁ 49.46 କୋଟି ଟଙ୍କା ଖର୍ଚ୍ଚ କରନ୍ତି ଓଡ଼ିଶା ସରକାର। ରାଜ୍ୟରେ ବର୍ତ୍ତମାନ ସୁଦ୍ଧା କାର୍ଯ୍ୟରତ ଅଛନ୍ତି 56,227 ପୁଲିସ କର୍ମଚାରୀ। ପ୍ରତି ପୁଲିସ କର୍ମଚାରୀ ପ୍ରଶିକ୍ଷଣରେ ମୁଣ୍ଡ ପିଛା ଖର୍ଚ୍ଚ ହୋଇଥାଏ 7541 ଟଙ୍କା, ଯାହା ଇଣ୍ଡିଆନ୍ ଜଷ୍ଟିସ୍ ରିପୋର୍ଟ 2022ରେ ପ୍ରକାଶ ପାଇଛି ଏବଂ ପୁଲିସ ପ୍ରଶାସନ ରାଙ୍କିଙ୍ଗ ତାଲିକାରେ ବହୁ ଆଗରେ ରହିଛି ଓଡ଼ିଶା, ଯାହା ନବୀନ ସରକାରଙ୍କ ସଫଳତାର ଆଉ ଏକ ସଦ୍ୟ ଉଦାହରଣ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।